ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ଦେଖୁଥିବେ, ମୁଁ ଆମ ଘରକୁ ଯାଇଛି। ଯେହେତୁ ଶିବରାତ୍ର ଥିଲା, ତ ମୁଁ ଯାଇଥିଲି। ସେଇଠିର ବ୍ଲଗ୍ଟି ରହିଯାଇଥିଲା 4-5 ଦିନ ହେଲାଣି, ସେଥିପାଇଁ ମୁଁ ଆଜି ଅପଲୋଡ଼ କରିଛି। ତ ଦେଖନ୍ତୁ, ଆମର ନୂଆ ଘର ଚେଞ୍ଜ ହେଇଥିଲା, ତ ସେଥିର ଭିଡ଼ିଓ ଦେଇପାରିନଥିଲି। ଆଗକୁ ଦେଖନ୍ତୁ କ'ଣ ହେଉଛି।
ଭାତ, ଡାଲି, ଫୁଲକୋବି ତରକାରୀ ଆଉ କଲରା ଆଳୁ ଚିପ୍ସ।
ଆଉ କ'ଣ ଖାଇଲୁନି?
ପେଟ ଫୁଲ ହେଇଗଲା ଏତିକିରେ।
ହଉ ହଉ।
କୁହ, କଣ ହେଲେ?
ନାଚ ତ ଦେଖିବି।
ହଁ।
ଇଏ ଦେଖନ୍ତୁ, ଚାଇନାରୁ ଆଇଛି। ଏ କ୍ଲେମ୍ ବାଜିଯିବ, ବନ୍ଦ କରିଦେ।
ତାକୁ ଲାଜ ଲାଗୁଛି ମୁହଁ ଦେଖିବା ପାଇଁ କି ଦେଖିଦବ ତା ମୁହଁ ତ।
ରାତି ଅଧରେ କୁଆଡେ ବୁଲିବାକୁ ଯିବୁ? ଘଣ୍ଟା ଲଗେଇଛୁ।
ସବୁ ଦୁଃଖ।
ଦେଖିଥିବେ ଆପଣମାନେ ପଛର ଭିଡ଼ିଓ। ତ ଆମେ ଦୁଇ ଜଣ ନଣନ୍ଦ ଭାଉଜ ମନ୍ଦିର ଯାଇଥିଲୁ। ତ କେମିତି ଦୀପ ଚଢ଼ା ହେଲା, ମୁଁ ଆପଣମାନଙ୍କୁ ଭିଡ଼ିଓରେ ପୁରା ଆଣିଛି। ଆମ ଗାଁରେ ନାଟ ଶିଖିଥିଲେ, ତ କେମିତି କ'ଣ କରିଛନ୍ତି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଭାଇ ପୁରା ଢାପଣ
ଆପଣମାନେ ଏଠି ଦେଖିପାରୁଥିବେ ମୋତେ, ଏଇଟା ଭୋର 4ଟା ଅଧେ ହେଲାଣି। ତ ମୋତେ ନିଦ ଲାଗିଥିଲା, ତ ବାବା ମୋ ପାଇଁ ଚା ପଠେଇ ଦେଇଥିଲେ ମୁଁ ଯେଉଁଠି ବସିଥିଲି। ତ ଆଗକୁ ଦେଖନ୍ତୁ କ'ଣ ହେଉଛି।
ସେଇ କେଶବର ଭଉଣୀ କହିଲି। ଆଉ ୟା ପାଇଁ ତୁ କଣ ମତେ ମିଛ କହି ଫାଙ୍କି ଦବ?
ଏଇଠି ଏତେ ରାତିରେ ତୁ ଏଠି କଣ କରୁଛୁ?
ରାତି ଦିନ ମୋ ପାଇଁ ସବୁ ସମାନ ହେଇଯାଇଛି।
ଦେଖ, ମୋ ଆଖି ନିଦ ନା ତୋ ଆଖି ନିଦ କହ। ମୋ ଆଖି ନିଦ ନା ତୋ ଆଖି ନିଦ?
ମତେ ନିଦ ଲାଗିଲାଣି, ମୋର ଏକ୍ଜାମ କଣ ହବ?
ଆଜିର ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ରହିଲେ, ନମସ୍କାର।